ଏଥର ବି ନଦୀରେ ଭାସିବନି କାର୍ତ୍ତିକ ଡଙ୍ଗା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଜପୁର ବୈତରଣୀ ନଦୀରେ ଦଶାଶ୍ବମେଧ ଘାଟ ଓ ସନ୍ନିକଟ ଜଗନ୍ନାଥ ମନ୍ଦିର ପରିସରରେ 144 ଧାରା ଜାରି କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜିଲ୍ଲାର ଏବଂ ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ଏହି ଘାଟରେ ବୁଡ଼ ପକାଇବା ସହିତ କାର୍ତ୍ତିକ ଡଙ୍ଗା ଭସାଇଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ଧର୍ମଶାଳା ଥାନା ଅଧୀନ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି, ଯାହା 18 ତାରିଖ ମାନେ ଆଜି ମଧ୍ୟରାତ୍ରରୁ 19 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ କଟକଣା ଜାରି ରହିବ।
ଆପଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ବାରୁଣୀ ସ୍ନାନ, ଯେଉଁଠି ଆମର କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା କାର୍ଯ୍ୟକ୍ରମ ହୁଏ, ସେଟାକୁ ବାରଣ କରାଯାଇଛି। ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର ଏବଂ ଦଶାଶ୍ବମେଧ ଘାଟରେ ଆମେ 144 ଜାରି କରୁଛୁ। ସେମିତି ଆମର ଯେଉଁଠି ବଡ଼ ବଡ଼ ଶିବପୀଠ ଅଛି, ସେଠି ମଧ୍ୟ 144 କରାହେଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ରେଷ୍ଟ୍ରିକ୍ସନ୍ କରାଯାଇଛି, ଯାହାଦ୍ୱାରା କି ଲୋକମାନେ ଅଧିକରୁ ଅଧିକା ଯେମିତି ଗହଳି ନ ହୁଏ, କୋଭିଡ଼ କଟକଣା ମଧ୍ୟରେ ସବୁ କାର୍ଯ୍ୟକ୍ରମ ହେବ। ଆଉ ମନ୍ଦିର ପୂଜାପାଠ ଯେମିତି ଚାଲିଥିଲା ସେମିତି ଚାଲିବ, କିନ୍ତୁ ଅଧିକ ଗ୍ୟାଦରିଂ ଯେମିତି ନ ହେବ ସେଥିପାଇଁ ବାରଣ କରାଯାଇଛି। ଲୋକମାନଙ୍କୁ ଆମେ ପ୍ରଶାସନ ଉପରେ ନିର୍ଭର କରିବୁ। ଯେହେତୁ କୋଭିଡ଼ କଟକଣା ଏବେ ବି ବଳବତ୍ତର ଅଛି, ଲୋକମାନେ ଟିକେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଭକ୍ତି ସହିତ ପୂଜାପାଠ କରନ୍ତୁ, କିନ୍ତୁ ଗ୍ୟାଦରିଂ ଯେତେ କମ୍ ରହିବ ସମସ୍ତଙ୍କ ପାଇଁ ଏଇଟା ଭଲ ରହିବ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।